ସୁନା ବଜାରରେ ଲାଗିଲା ନିଆଁ, ହୁ ହୁ ହୋଇ ବଢ଼ିଲା ସୁନା ଦର। ବିବାହ ଋତୁରେ ଅହେତୁକ ଭାବେ ସୁନା ଦରରେ ବୃଦ୍ଧି ସାଧାରଣ ଲୋକଙ୍କ ନିଦ ହଜାଇ ଦେଇଛି। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଦାମ 82,000 ଟପିଥିବା ବେଳେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 75,000 ଡେଇଁଛି। ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ସୁନା ଦରରେ ବୃଦ୍ଧି ଦେଖିବାକୁ ମିଳିଛି। ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ସୁନାରେ ନିବେଶ ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଲୋକେ। ଟ୍ରମ୍ପଙ୍କ ବିଭିନ୍ନ ନିଷ୍ପତ୍ତି ଅର୍ଥନୀତିରେ ଅସ୍ଥିରତା ସୃଷ୍ଟି କରିବା ଆଶଙ୍କା ନେଇ ଅଧିକାଂଶ ଲୋକେ ଏବେ ସୁନାରେ ନିବେଶ କରୁଛନ୍ତି। ଅର୍ଥନୀତିରେ ଅସ୍ଥିରତା ବେଳେ ସୁନାରେ ନିବେଶ ବେଶ୍ ସୁରକ୍ଷିତ। ସେହିଭଳି ଡଲାର ଦୁର୍ବଳ ହେବା ମଧ୍ୟ ସୁନା ଦର ବୃଦ୍ଧି ପଛର ଅନ୍ୟ ଏକ କାରଣ। ବିବାହ ଋତୁରେ ସୁନା ଦର ବୃଦ୍ଧି ଏବେ ସାଧାରଣ ଲୋକଙ୍କର ନିଦ ହଜାଇ ଦେଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।